ଏହି ଯେ ଠିକ ନିଷ୍କାମ ନିର୍ଜନ ସ୍ଥାନ, ନିଘଞ୍ଚ ଅରଣ୍ୟ, କୁଲୁ କୁଲୁ ନାଦେ ବହିଥାଏ ତାର ନାର୍ଯ୍ୟ ଚଲ ପର୍ବତ ଗୋହରୁ ଧୀରେ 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 ଭାସିଅସେ ସୁନ୍ଦର ବାୟୁର ଲହରୀ। ଏଇଠାରେ କରିବି ମୁଁ ବେଦପତି ସୃଷ୍ଟି କରେ ତାଙ୍କୁ ଆରାଧନା। ମନର ସମସ୍ତ ଭ୍ରାନ୍ତ ମୋର କରିଲ ଅନ୍ତର, କଠୋର ତପସ୍ୟାରେ ସନ୍ତୁଷ୍ଟ କରେ ସୃଷ୍ଟିପତି ବ୍ରହ୍ମାଙ୍କୁ ବିଜୟ ହୋଇବି ମୁଁ ତ୍ରୈଲୋକ୍ୟ ମଧ୍ୟେ। ହେ ବେଦାଧିବେଦବର ଚତୁରାନନ, ତମ ସୃଷ୍ଟିରେ ମୁଁ ଜଣେ ଦୀନହୀନ, ତପସ୍ୟାରେ ମୋର ହୋଇଲ ସନ୍ତୁଷ୍ଟ, ଏ ସନ୍ତାନ ତବ ହୋଇ ଆବିର୍ଭାବ। ଦେଖ ପ୍ରଭୁ ନିଷ୍କପଟ ହୃଦୟ, ଦେଖ ପ୍ରଭୁ ନିଷ୍କପଟ ହୃଦୟ, ଦେଖ ଦିଅ ପ୍ରଭୁ ଏହି ନିଷ୍କପଟ ହୃଦୟ, ଦେଖ ଦିଅ ପ୍ରଭୁ ଏହି ନିଷ୍କପଟ ହୃଦୟ ମଧ୍ୟେ।
ॐ ସୃଷ୍ଟିକର୍ତ୍ତା ଚତୁରାନନ ବ୍ରହ୍ମଦେବାୟ ନମଃ। ॐ ପିତାମହ ଚତୁରାନନ ବ୍ରହ୍ମଦେବାୟ ନମଃ। ॐ ସୃଷ୍ଟିକର୍ତ୍ତା ଚତୁରାନନ ବ୍ରହ୍ମଦେବାୟ ନମଃ। ॐ ପିତାମହ ଚତୁରାନନ ବ୍ରହ୍ମଦେବାୟ ନମଃ। ॐ ସୃଷ୍ଟିକର୍ତ୍ତା ଚତୁରାନନ ବ୍ରହ୍ମଦେବାୟ ନମଃ। ଧେ ଧିନ୍ନା ତେ ତା ଧେ ଧିନ୍ନା ତେ ତା ଧେ ଧିନ୍ନା ତେ ତା ଧିନ୍ନା ତେ ଧେ ଧିନ୍ନା ତେ ତା ଧେ ଧିନ୍ନା ତେ ତା ଧିନ୍ନା ତେ ଧେ ଧିନ୍ନା ତେ ତା ଧେ ଧିନ୍ନା ତେ ତା ଧିନ୍ନା ତେ ଧେ ଧିନ୍ନା ତେ ତା।
ତେ ଧିନ୍ନା ତେ ତା ହେ ଧିନ୍ନା ତେ ତା ଧିନ୍ନା ତେ ଧେ ଧିନ୍ନା ତେ ତା ଇଡଦା ଗଦା ଧା ଇଡଦା ଗଦା ଧା ଇଡଦା ଗଦା। ଇତିହାସିନୀ ମୋଜେ ଲାଜରେ ସଜନୀ, ଇତିହାସିନୀ ମୋଜେ ଲାଜରେ ସଜନୀ, ଇତିହାସିନୀ ମୋଜେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିଣି ଝିଣି, ବାଜେ ରିଣି ଝିଣି। ଇତିହାସିନୀ ମୋଜେ ଲାଜରେ ସଜନୀ, ଇତିହାସିନୀ ମୋଜେ ଲାଜରେ ସଜନୀ। ବନେ ବନେ ଉପବନେ, ବନେ ବନେ ଉପବନେ ଗାଏ କୋଇଲି, ମନ ମନ୍ଦିରରେ ଗାଏ ମୋହନ ମୁରଲୀ। ବନେ ବନେ ଉପବନେ, ବନେ ବନେ ଉପବନେ ଗାଏ କୋଇଲି, ମନ ମନ୍ଦିରରେ ଗାଏ ମୋହନ ମୁରଲୀ। ସାରା ବାଜେ ମୋର ପାଦର ବାଜେ, ସାରା ବାଜେ ମୋର ପାଦର ବାଜେ। ଇତିହାସିନୀ ମୋଜେ ଲାଜରେ ସଜନୀ, ଇତିହାସିନୀ ମୋଜେ ଲାଜରେ ସଜନୀ। ମଳୟ ପବନାଜି, ମଳୟ ପବନାଜି ବହେ ଧୀରେ ଧୀରେ, ଦେହରେ ମୋ ପୁରୀ ଉଠେ ନୂଆ ସବାରି। ମଳୟ ପବନାଜି, ମଳୟ ପବନାଜି ବହେ ଧୀରେ ଧୀରେ, ଦେହରେ ମୋ ପୁରୀ ଉଠେ ନୂଆ ସବାରି। ସାରା ବାଜେ ମୋର ପାଦର ବାଜେ, ସାରା ବାଜେ ମୋର ପାଦର ବାଜେ। ଇତିହାସିନୀ ମୋଜେ ଲାଜରେ ସଜନୀ, ଇତିହାସିନୀ ମୋଜେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିଣି ଝିଣି, ବାଜେ ରିଣି ଝିଣି।
ସଜନୀ, ଇତିହାସ ଭୋଜରାଜ ସଜନୀ।
ଯୋଗୀବର, ଭାଙ୍ଗ ତୁମ ଧ୍ୟାନ। ଆଖି ଖୋଲି ଚାହିଁ ଦେଖ, ତୁମ୍ଭ ଆଗେ ଉଭା ଅଛି ଷୋଡ଼ଶୀ ସୁନ୍ଦରୀ।
କିଏ ତୁମେ ମାୟା ନାରୀ, ମାୟା ନାରୀ?
ମୁଁ ହେଉଛି ମେନକା।
ମୁଁ ହେଉଛି ରମ୍ଭା।
ଯାଅ, ଚାଲି ଯାଅ ସମ୍ମୁଖରୁ ମୋହର। ବେଦପତିଙ୍କ ଦର୍ଶନ ବ୍ୟତୀତ ଅନ୍ୟ କିଛି ପ୍ରୟୋଜନ ନାହିଁ ମୋର। ଯାଅ, କଠୋର ତପସ୍ୟାରେ ସନ୍ତୁଷ୍ଟ କରି ସୃଷ୍ଟିପତି ବ୍ରହ୍ମାଙ୍କୁ ଦିଗ୍ବିଜୟ ହୋଇବି ମୁଁ, ତ୍ରୈଲୋକ୍ୟ ମଧ୍ୟେ। ଯାଅ, ଆଶା ତବ ହୋଇବ ନିଷ୍ଫଳ। ଆରେ ଯାଅ।
ହଁ, ତେବେ ଚାଲିଯିବୁ। ଚାଲିଯିବା ପୂର୍ବରୁ ଶୁଣିନିଅ ବାକ୍ୟ ମୋର। ସ୍ୱୟଂ ଭଗବାନ ବିଷ୍ଣୁଙ୍କର ହବ ସପ୍ତମ ଅବତାର, ତାଙ୍କରି ହସ୍ତରେ ହଇବ ତୁମେ ନିଧନ। ଆଶା ତବ ହଁ ହଁ, ଆଶା ତବ ହଇବ ଫଳ। ହଁ ହଁ, ଆଶା ତବ ହଇବ ଫଳ।
ଯାଅ। ଦେଖେ ଆଶା ମୋର ପୂର୍ଣ୍ଣ ହେଉଛି କି ନ।
ଓଁ ସୃଷ୍ଟିକର୍ତ୍ତା ଚତୁରାନନ ବ୍ରହ୍ମଦେବାୟ ନମଃ। ଓଁ ପିତାମହ ଚତୁରାନନ ବ୍ରହ୍ମଦେବାୟ ନମଃ।
ବର୍ଷ ବର୍ଷ ବର୍ଷ, ସହସ୍ର ବର୍ଷ ବର୍ଷ କ୍ଷୁଣ୍ଣ କରି ଶରୀର ମୋହର ବାୟୁ ଘେନି କରିଲି କଠୋର ତପସ୍ୟା। ଭକ୍ତ ଭକ୍ତି ସାହସ ଧୈର୍ଯ୍ୟ ଓ କଷଟିରେ ଅଛନ୍ତି ଅମରେ। ସେ ନିମନ୍ତେ ଗୋଟି ଗୋଟି କରି ଏହି ମୋର ନବମୁଣ୍ଡ ଅଗ୍ନିକୁଣ୍ଡରେ ଦେଲି ମୁଁ ଆହୁତି। ତଥାପି ବ୍ରହ୍ମାଙ୍କ ଚିତ୍ତ ନ ହେଲା ତରଳ।
ଆଗେ ମାତାଙ୍କ ପାଶେ କରିଛି ମୁଁ ସତ୍ୟ, ତାହା ଯଦି ନ ମିଳେ କେଉଁ ସାର୍ଥକ ହେ ହୀନ ଜୀବନ। ସାକ୍ଷୀ ରଖି ଏଇ ଦଶ ଦିଗପାଳ ଅନ୍ତିମ ମସ୍ତକ ମମ ଦେଉଛି ଆହୁତି। ସତ୍ୟର ଅସ୍ତିତ୍ୱ ଯେବେ ଥାଏ ଧରାଧାମେ, ସତ୍ୟର ବାସୁକି ଯେବେ ଧରିଥାଏ ଅଖଣ୍ଡ ପୃଥିବୀ। ଶେଷ ମୁହୂର୍ତ୍ତରେ କରୁଅଛି ଏ ବାଣୀ। କଠୋର ତପସ୍ୟା ବଳ ଆଶାଚିତ ସାକ୍ଷୀ ରଖି ଏଇ ଦଶ ଦିଗପାଳ ଅନ୍ତିମ ମସ୍ତକ ମମ ଦେଉଛି ଆହୁତି। ନିଅ ନିଅ ବୈଶର ଦଶାନନର ଅନ୍ତିମ ମସ୍ତକ କୁମର। ଉଦରସ୍ଥ କରି କ୍ଷୁଧା କର ନିବାରଣ। ହୋ ଉଦରସ୍ଥ କରି କ୍ଷୁଧା କର ନିବାରଣ।
ଶାନ୍ତ ହୁଅ, ଶାନ୍ତ ହୁଅ ବତ୍ସ ଦଶାନନ। ତୁଷ୍ଟ ମୁହିଁ ତପସ୍ୟାରେ ତବ ଜୀବନକୁ ତିଳ ତିଳ କରି ଦଗ୍ଧୀଭୂତ କଲ ଯେଉଁ କଠୋର ତପସ୍ୟା, ଶ୍ରେଷ୍ଠ ଭକ୍ତ ଭାବେ ହୋଇବ ଗଣନା। ମାଗ ବତ୍ସ, କେଉଁ ବରେ ବଳିଅଛି ମନ?
କିଏ ମୋର ଆରାଧ୍ୟ ଦେବତା ଚତୁରାନନ, ଆଜି କି ସୌଭାଗ୍ୟର ଦିନ। ବର୍ଷ ବର୍ଷର କଠୋର ତପସ୍ୟା ଆଜି ହୋଇଛି ସାର୍ଥକ। ପିତାମହ ରକ୍ଷ ଜାଣୁ କିଛି ନ ଜାଣେ ବନ୍ଦନା ତବ। ଶ୍ରୀ ଚରଣ ଲାଗି ମନ୍ତ୍ର ଶ୍ଲୋକ ଦଶାନନ ତୃଷ୍ଟି ନ କରିପାରେ ଚିତ୍ତ। ଘେନ ଘେନ ପ୍ରଭୁ ଏ ପୁତ୍ରର ସାମାନ୍ୟ ପ୍ରଣାମ।
ଉଠ ଉଠ ବତ୍ସ, ମାଗ ଯେଉଁ ବର, ତପସ୍ୟାରେ ଯେଣୁ ହୋଇଛ ବିଜୟୀ, ଯେଉଁ ବର ମାଗିବ ଏ ସ୍ଥଳେ ଆନନ୍ଦ ଚିତ୍ତରେ ତାହା କରିବି ମୁଁ ଅସ୍ତୁ।
କୁଶଧାରୀ ତୃପ୍ତ ଯେବେ ତପସ୍ୟାରେ ମମ, ଭକ୍ତ ଶ୍ରେଷ୍ଠ ଭାବେ ଯେବେ ହୋଇଲି ଗଣନା, ତେବେ ଦିଅ ଏହି ବର। ଯୁଗେ ଯୁଗେ ଏ ଦେହ ଧରି ଶ୍ରୀଚରଣେ ସେବା କରୁଥିବ ଏହି ଦାସ।
ବତ୍ସ ଦଶାନନ, ଏହି ବର ଦେବା ପାଇଁ ଅଟେ ମୁଁ ଅକ୍ଷମ। ଏହି ବର ସଂସାରର ନିୟମ ବିରୁଦ୍ଧ ଅଟେ। ହେ ପୁତ୍ର, ମାଗ ଅନ୍ୟ ବର।
ଅକୁଣ୍ଠିତ ଚିତ୍ତେ କରିବି ପ୍ରଦାନ।
ପ୍ରଭୁ, ଏହି ମନସ୍କାମ ମୋର ଜଳେ ଜଳେ ଅନଳ ଅନିଳେ ଅସ୍ତ୍ରେ ଅସ୍ତ୍ରେ ଦେବତା ଦାନବ ହସ୍ତେ ନ ହୋଇବ ମୋର ମୃତ୍ୟୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛନ୍ତି ଯେତେ ବୀର, ଏମାନଙ୍କୁ ଖଟାଇବି ପାଦ ତଳେ ମୋହର। ଆଉ 56 ଗଣ୍ଡ ଯୁବକୁ ଦିଅନ୍ତୁ ହେ ବର। ନର ବାନର ଯେ ମୋହର କ୍ଷୁଧାର ଆହାର, ସେମାନଙ୍କୁ ତିଳେ ଭୟ ନାହିଁ ମୋର। ଦୟାକରି ଏହି ବର ଗୁଡ଼ିକୁ କରନ୍ତୁ ହେ ପ୍ରଦାନ। ଜୟ କରି ଉଠାଇବି ତ୍ରିଭୁବନେ ବିଜୟର ପତାକା। ପ୍ରଭୁ, ଦୟାକରି ଏହି ବର ଗୁଡ଼ିକୁ କରନ୍ତୁ ହେ ପ୍ରଦାନ।
ତଥାସ୍ତୁ, ତଥାସ୍ତୁ। ହୋଇ ମହାଯୋଦ୍ଧା, ତ୍ରିଭୁବନେ ଉଡ଼ାଅ ବିଜୟ ପତାକା।
ପ୍ରଭୁ,
ସଙ୍ଗେ ଘେନି ସୈନ୍ୟ ସେନା ଲଙ୍କା ନଗରେ କର ଆଧିପତ୍ୟ ବିସ୍ତାର।
ପ୍ରଭୁ,
କରୁଛି କଲ୍ୟାଣ, ଯାଅ ତବ ଗନ୍ତବ୍ୟ ପଥରେ, ମୁଁ ଯାଉଅଛି ସ୍ୱର୍ଗଧାମେ। କାର୍ଯ୍ୟ ତବ ହୋଇବ ସଫଳ। ହଁ ହଁ, କାର୍ଯ୍ୟ ତବ ହୋଇବ ସଫଳ।
ଆନନ୍ଦ, ଆନନ୍ଦ, ମହା ଆନନ୍ଦ। ପ୍ରତିଶୋଧ, ପ୍ରତିଶୋଧ ନେବା ଲାଗି ଭଣ୍ଡ ଦେବଗଣ କଠୋର ତପସ୍ୟା ଜୀବନ ହୋଇଛି ସାର୍ଥକ।
ହିଁ ମୋହର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଜୟ କରି 33 କୋଟି ଦେବତାଙ୍କୁ ଯୁଦ୍ଧରେ ପରାସ୍ତ କରି ବାର୍ତ୍ତବ ତଦ୍ରୂପ ଖଟାଇବି ପାଦରେ ମୋହର। ହୋଇ ବିଶ୍ୱ ବିଜୟୀ ନିଖିଳ ବ୍ରହ୍ମାଣ୍ଡେ ଲଙ୍କା ନଗ୍ରେ କରିବି ରାଜୁତି। ଯିବି ଏହି ମୁହୂର୍ତ୍ତରେ ମୋର ଜ୍ୟେଷ୍ଠ ଭାଇ କୁବେରଙ୍କୁ କରି ବିତାଡ଼ିତ ଲଙ୍କା ନଗ୍ରେ ସିଂହାସନେ କରିବି ମୁଁ ବିସ୍ତାର। ଜୟ କରିଣ ଉଡ଼ାଇବି ମୁଁ କୀରତିର ଧ୍ୱଜା। ତାପରେ ଜୟ କରିଣ ପୃଥିବୀ ବ୍ରହ୍ମାବୀରେ ହେବି ଅଦ୍ୱିତୀୟ ବୀର। ଏହା ମୋର ସତ୍ୟ, ଏହା ମୋର ସତ୍ୟ, ଏହା ମୋର ଅଟଳ ପ୍ରତିଜ୍ଞା। ମହାତପସ୍ୱୀ ବିଶ୍ରବା ଋଷିଙ୍କ ପୁତ୍ର ମୁହିଁ ନବ ତ୍ରିପୁର ବିଜୟୀ ସର୍ବାଙ୍ଗବ ଦଶାନନ ଆନନ। କାରଣ ରାବଣ।